PCOS ଏବଂ PCOD ସମସ୍ୟା ଏତେ ମାତ୍ରାରେ ମ୍ୟାମ୍ କାହିଁକି ବଢୁଛି ଆଗ ଅପେକ୍ଷା ଏବଂ ଏହା ପଛରେ କ'ଣ ସବୁ ଆପଣ କାରଣ ଦେଖୁଛନ୍ତି ଏବଂ ଜଣେ ମହିଳା କେଉଁ ଲକ୍ଷଣ ଦେଖିଲେ ଅଧିକ ସତର୍କ ହେବା ଜରୁରୀ?
ସୋ PCOS ରହି ନା ଆଗେ PCOD ଥିଲା, ଆଗେ ସେ ନମନକ୍ଲେଚର PCOD ଥିଲା, ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍। ଏବେ ଆମେ ତାକୁ PCOS କହୁଛୁ, ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍। ସୋ ଏଇଟା ଗୋଟେ ସିଣ୍ଡ୍ରୋମ୍। ସିଣ୍ଡ୍ରୋମ୍ ମାନେ ତିନି ଚାରିଟା ଜିନିଷ ସାଙ୍ଗରେ ଥିଲେ ଆମେ ତାକୁ ସିଣ୍ଡ୍ରୋମ୍ କହୁଛୁ। ସୋ ଏଥିରେ ଆମେ Rotterdam criteria two out of the three, ତ କ'ଣ ହେବ? ଜଣଙ୍କର ଆନ୍ ଓଭୁଲେସନ୍ ହେବ, ମାନେ ମାସକୁ ମାସ ଓଭୁଲେସନ୍ ହେବନି। ତ କ'ଣ ହେବ? ପିରିୟଡ଼୍ସ ଇରେଗୁଲାର ହେବ। ଯେମିତି ମୁଁ କହିଲି, ଜଣଙ୍କର regular 28 to 30 day cycle ନ ହେଇକି ତାଠୁ ଲେଟ୍ ଲେଟ୍ କରିକି ହେବ। ସୋ ଆନ୍ ଓଭୁଲେସନ୍ ଗୋଟେ ହେଇପାରେ, ନହେଲେ ତାଙ୍କର ହାଇପର ଆଣ୍ଡ୍ରୋଜେନିଜମ୍ ଥିବ। ସୋ ବଡି ହାଇପର ଆଣ୍ଡ୍ରୋଜେନିଜମ୍ ଥିଲେ ତାଙ୍କର ହରମୋନ୍ ଲେଭେଲ୍ସରେ ଚେଞ୍ଜେସ୍ ଥିବ and there will be insulin resistance also. Ultrasound କଲେ ଜଣ ଜଣଙ୍କର ଆମେ କହୁଛୁ PCO morphology, ଯେଉଁ ଓଭରିଜ୍ ଦିଶେ ସେଇଟା ଟିକେ ବଡ଼ ହେଇକି ଟିକେ ସିଷ୍ଟିକ୍ ହେଇକି ଥିବ, ମଲ୍ଟିପଲ୍ ସିଷ୍ଟ, ତାକୁ ଆମେ ପଲିସିଷ୍ଟିକ୍ ଓଭେରିଆନ୍ ମର୍ଫୋଲୋଜି କହୁଛୁ। ତ any two of the three ତ ହେଇପାରେ କି ଆପଣଙ୍କ ଅଲ୍ଟ୍ରାସାଉଣ୍ଡରେ ପଲିସିଷ୍ଟିକ୍ ଓଭରିଜ୍ ନଥିବ, ବଟ୍ ବାକି ଦୁଇଟା କ୍ରାଇଟେରିଆ ଥିଲେ ବି ଫୁଲଫିଲ୍ ହେଉଛି। ସୋ ୟଙ୍ଗ ଗର୍ଲସରେ it is very common now, and in fact ଖାଲି ଆମେ ୟଙ୍ଗ ଗର୍ଲସର ଡିଜିଜ୍ ଏଇଟାକୁ କହୁନୁ, ଏଇଟା ଅପ୍ ଟୁ ମେନୋପଜ୍, ମେନୋପଜ୍ ପରେ ବି ଏଇଟା ଏଫେକ୍ଟ ଦେଉଛି, ତାର ଲଙ୍ଗ ଟର୍ମ ଇମ୍ପ୍ଲିକେସନ୍ସ ବି ରହୁଛି। ସୋ ୟଙ୍ଗ ଏଜ୍ରେ ତାର ପ୍ରୋବ୍ଲେମ୍ ହେଉଛି କି କନସେପସନ୍ରେ ପ୍ରୋବ୍ଲେମ୍ ଥିବ, ଜଣକୁ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ମିଳିବନି କି ପିରିୟଡ଼୍ସ ଏଭ୍ରି ମନ୍ଥ ହେଉଛି। ବହୁତ ଜଣଙ୍କର ୱେଟ୍ ବି ଅଧିକ ଥାଏ, ଓବିସ୍ PCOS ବି ହୁଏ, ତ ୱେଟ୍ BMI କୁ ନର୍ମାଲ ରଖିବେ।
ଓବେସିଟି ଯୋଉଟା କହୁଛେ female
Obesity, that is very common in PCOS. So hormonal problem mostly. So weight ବି ଅଧିକ ହେଇପାରେ। କନସେପସନ୍ ରେ ଯେଉଁମାନେ ଟ୍ରାଇ କରୁଛନ୍ତି ତାଙ୍କ ପାଇଁ conception naturally may be difficult, ତ ଆମକୁ ଔଷଧ ୟୁଜ୍ କରିବାକୁ ପଡ଼ିପାରିବ। ଆଉ ତାର ଲଙ୍ଗ ଟର୍ମ ବି ଏଫେକ୍ଟସ୍ ରହୁଛି, ଯେମିତି କି ଏଣ୍ଡୋମେଟ୍ରିଆଲ କ୍ୟାନ୍ସରର ରିସ୍କ, ଡାଇବିଟିଜ୍ର ରିସ୍କ, ଡିପ୍ରେସନର ରିସ୍କ।